ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ବାପା ମା ଗଲେ ମାଉସୀ ଘରକୁ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମର ପିଠା ତିଆରି ହେଇଥିଲା, ତ ସେଗୁଡ଼ା ନେଇକି ଯାଇଛନ୍ତି। ଆଉ ମିଠା ଫିଠା କ'ଣ ଦୁଇଟା ବାଟରେ କିଣି ନେବେ, ତାପରେ ଦେଇକି ମାଉସୀ ଘରକୁ ଯିବେ। ତ ୟାକୁ ତା ବଡ଼ ବାପା ଦେଇଛନ୍ତି 100 ରୁପିଆ।
100 ରୁପିଆ।
100 ରୁପିଆ ଦେଇଛନ୍ତି। ତ ଏବେ ଆମର ଟିକେ କାମ ଫାମ ଟିକେ କରିନେବା, କରିସାରିଲା ପରେ, କାମ ଫାମ କରିସାରିଲା ପରେ ଦେଖାହେବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବାପା ମା ତ ଫାଇନାଲି ଏବେ ମା ବାପା ଚାଲିଲେ ମାଉସୀ ଘରକୁ। ମା, ଏଇଟା କାନିଟା କାନିଟା। ତ ଏପଟେ ବାଇଗଣ ଭଜା ଚାଲିଛି, ତ ଏପଟେ ବିଲାତି କଟାକଟି ସରିଛି, ବଡ଼ିଟା ହେଇଗଲାଣି, ରଖିଦେଇଛି ମୁଁ। ତାପରେ ବାପା ମା ଯାଇଛନ୍ତି ତ ମାଉସୀ ଘରକୁ। ଆମେ ଭାଇ ଭଉଣୀ 2 ଜଣ ଆଉ ବର୍ଷା ମିଶିକି 3 ଜଣ, ଆଉ ଜେଜେମା ଅଛନ୍ତି 4 ଜଣ। ତ ଜେଜେମା କୁଆଡ଼େ ବିଲାତି କଟା ଖାଆନ୍ତିନି, ଆଉ ବର୍ଷାର ତ ଘା ହେଇଛି, ସେ ଯେଉଁ ଗୋଡ଼ଟା ପଡ଼ିଯାଇଛି, ସେଥିପାଇଁ ସିଏ ବି ଖାଇବନି ବିଲାତି କଟା। ତ ଆମେ ଏବେ ବାଇଗଣକୁ ଇଏ ଭାଜି ସାରିଲା ପରେ ଦଳା ଦଳିଟା ହେବ, ବହୁତ ଟେଷ୍ଟି ଲାଗିବ। ଆଜି ପଖାଳ ଅଛି ନାଇଁ କି ନିନି? ଆଜି ପଖାଳ ଅଛି, ଆମେ ଖାଇବା ଆଉ ସମସ୍ତେ ମିଶିକି 3 ଜଣ ଯାକ ଆମେ ଆଜି ପଖାଳ ଖାଇବୁ। ଦୁଜୁ। ବହୁତ ସୁନ୍ଦର ଲାଗିବ ବାଇଗଣ ଭଜାଟା, ନାଇଁ କି? କ୍ଷୀର ପିଇ ସାରିଲୁ? ସବୁ ସାରିଦେଲୁ? ଆଉ ପିଇବୁ? ହାଲକା ହଳଦୀ ଦିଆହେଇଛି। ହଳଦୀ ଏତେ ଦେବାଟା ଭଲ ଲାଗେନି, ତ ସେଥିପାଇଁ ମୁଁ ହାଲକା ହଳଦୀ ଦିଆହେଇଛି। ତ ଦଳା ଦଳି ହେବ ଆମର ଏବେ ଭଜା ହେଇସାରିଲା ପରେ। ତ ଏପଟେ ଦେଖିପାରୁଥିବେ କ'ଣ କରୁଛି। ହୁଁ, ମିଠା ଅଛି, ଖାଇଦେଇଛ ନାଇଁ? ଖାଇଦେ। ତ ବାଇଗଣ ଏବେ ହେଇଗଲା, କାଢ଼ିଦେବା। ତାପରେ ବିଲାତି କଟାଟା ହେବ, ହେଇସାରିଲା ପରେ ଖିଆପିଆ ହେବ। ଆଉ ଗାଈକୁ ଟିକେ ଦାନା ଦିଆଯିବ, ଦେଇ ସାରିଲା ପରେ ଖିଆପିଆଟା ହେବ।
ତ ଏଠି ହେଉଛି ବଡ଼ି, ଆଉ ଏଇଟା?
ଏଇଟା ହେଉଛି ବାଇଗଣ।
ଆଉ ଏଇଟା?
ବାଇଗଣ ଭଜାଟା, ଏଇଟା ବଡ଼ି।
ଆଉ ସେଇଠି କ'ଣ ହବ?
ଏପଟେ ଅଛି ବିଲାତି ହବ। ଆଜି ଏତିକି ଜିନିଷ ହବ।
ଏଠି ବିଲାତି ଦେଇକି ହେଇଗଲା।
ବିଲାତି ଦିଆ ହେଇଗଲା। ହଳଦୀ।
ହଳଦୀ, ହଳଦୀ।
ହଳଦୀ, ହଳଦୀ ପରେ ଲୁଣ।
ତାପରେ
ତାପରେ ଦେଖ।
ଲୁଣ।
ହାଲକା ଲୁଣ।
ବାସ୍।
ତାପରେ ଚିନି ହାଲକା ଟିକେ ଦେଇଦେବା।
ତାପରେ
ହାଲକା ଟିକେ ଢାଙ୍କେଇ ଦେବା। ଭାଇ ଗାତ ଗଲା କି? ହେଁ, ତ ଏପଟେ ଆମର କ୍ଷୀର ଅଛି ଏଇଥିରେ।
ଦିଦି, ତୁ ସତ କହିଲୁ, ଆଜି ତୁ କ୍ଷୀର ଖାଉନା?
ମୁଁ କ୍ଷୀର ଖାଏ ନାହିଁ, ମୋତେ କ୍ଷୀର ପସନ୍ଦ ନାହିଁ ଟୋଟାଲି। ମୁଁ କ୍ଷୀର ବି ଖାଏ ନାହିଁ, ଦହି ବି ଖାଏ ନାହିଁ, ମୁଁ କିଛି ଖାଏ ନାହିଁ।
ଏ ଚାହା ଖାଉ? କ୍ଷୀର ଚା?
କ୍ଷୀର ଚା ପିଏ, ସବୁଦିନ ନାହିଁ, ଡେଲି ଡେଲି ନାହିଁ, କେବେ କେବେ କ୍ଷୀର ଚା ମୁଁ ପିଏ, କିନ୍ତୁ କ୍ଷୀରଟା ମୁଁ ବହୁତ କମ୍, ମାନେ ବହୁତ କମ୍, ମାନେ ଟୋଟାଲି ପିଏ ନାହିଁ।
ଆଜି ବଡ଼ ସାଙ୍ଗରେ ପ୍ରାକ୍ ହେଇଥାନ୍ତା ବଡ଼ ବଡ଼।
ଫାଇନାଲି ସିଏ ଆଜି ସ୍କୁଲ ଯାଇନି, କାହିଁକି ନା ତ ବଡ଼ ବାପା ବଡ଼ ମା ଘରେ ନାହିଁ ବୋଲି ସେ ସ୍କୁଲ ବି ଗଲାନି। ଆଉ ମୁଁ କହିଲା ବେଳକୁ ସିଏ ମୋ କଥା ମାନିଲାନି, ଟୋଟାଲି ସିଏ ସ୍କୁଲ ଗଲାନି। ତ ଭାଇ ବି ଆଜି ଘରେ ଅଛି, ଇଏ ବି ଆଜି ଘରେ ଅଛି, ସମସ୍ତେ ଆଜି ଆମେ ଘରେ ଅଛୁ। ତ ସନ୍ଧ୍ୟାବେଳକୁ ଦେଖିବା କ'ଣ ରେସିପି ଗୋଟେ ନୂଆ ଷ୍ଟାଇଲର କରିବା। ତ ଆଜି ଏତିକି ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ତାର ଗେଟଅପ୍ କେମିତି ଲାଗୁଛି। ତ ରିଲ୍ସ ଫିଲ୍ସ ଆମର ଚାଲିଛି ସୁଟିଂ, ସେଥିପାଇଁ ଏମିତି ଟିକେ ସିଏ ନେଇଛି। ଆଉ ମାନେ ଗେଟଅପ୍ଟା ଭଲ ଲାଗୁଥିବ, ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ବର୍ଷା ନିନିର ଗେଟଅପ୍।
ଝାଡ଼ୁ ଚାଲିଛି, ଯାଉଛୁ କଦଳୀ ପତ୍ର ଲାଗି। ଉପରେ ଦେଖ କଦଳୀ। ଚାଲ, କଦଳୀ ପତ୍ର ଉଲି ଯାଇଛି ଏବେ, ଦେଖିପାରୁଥିବେ। ସେଟା କିଛି ଅବସ୍ଥା ନଥିଲା, ଏ ପାଇଁ ଦିଦି
କଣା ହେଇଯାଇଥିଲା, ସେଥିପାଇଁ
ଛେଳିମାନଙ୍କୁ ଦେଇଦେଲୁ।
ଦେଇ ଦିଆହଉଛି। ଆଉ ଭଲ ପତ୍ର ଗୋଟେ ଦେଖିକି ପଡ଼ିବ।
ଆମେ ତ ସେଇଟାରେ ରଖିକି ଖାଇବା। କେମିତି ମଜା ଆସିଛି ଦେଖିବା, ଦେଖ।
ଭଲ ପତ୍ର ହିଁ ନାହିଁ ଏଠି।
ଅଛି ମ। ଏପଟେ ହଁ, ଚାଲ।
ସେ ଭିତର ପଟକୁ ଯିବା ଚାଲ।
ଅଛି, ଏଇଟା ଅଛି, ମୁଁ ଦେଖିଛି ପରା। ପା ମୁଁ ଫାଷ୍ଟ ଯିବି। ୱିଙ୍ଗ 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 ୱିଙ୍ଗ। ଚାଲ, ଏଠି ମର୍ଚି ବି ଦୁଇଟା ନେଇଯିବା ସେଠିକୁ।
ଲଙ୍କା ଅଛି ଘରେ।
ତ
ଏଟା ଅଛି। ଏଇଟା ନୂଆ ଗଛଟା ହେଇଛି, କୁହା ବାହାରିଛି, ସେଇଟା କାଟିବାନି ହେଲା। ଏଇ ସାଇଡ୍ ଗୋଟେ ଅଛି।
ଏଇଟା କାଟାକା ବହାଛି।
ଦେଖେ ରୁହ। ଏଟା ଫାଟି ଯାଇଛି ଯେ।
କୋଉଟା?
ଏଟା ଫାଟି ଯାଇଛି କଞ୍ଚୁଳିଟା। ଏଇଠି ଗୋଟେ ନେଇଯିବା ସାର୍।
ଆଚ୍ଛା, ଗୋଟେ କେତେ କଷ୍ଟ ପରେ ଯାଇକି ପାଇଛେ କଦଳୀ ପତ୍ର। ଚାଲ, ଯାଇଛି କଦଳୀ ପତ୍ରରେ ଦିଦି ଧୋଇକି ଆଣି ଆସିଛି। ଏବେ ଚାଲ ତରକାରୀ ଦେବା। ଦେଖିପାରୁଥିବ, ଆମ କଦଳୀ ପତ୍ର ରେଡ଼ି ହେଇଗଲାଣି ଗୋଟେ ଗୋଟେ ପ୍ରକାର କରି।
ତ ଏଇଟା ଦଳା ଦଳି ତ ଟିକେ
ଯେ ଆଉ ଟିକେ ଦଳା ଦଳି ଚାଲିଛି, ତାପରେ ଏଇଟା ପଖାଳ ଭାତ ମାରା ହବ।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଖାଇବା ସବୁ ରେଡ଼ି ହେଇଗଲାଣି, ଭୋକ ବି ହେଲାଣି। ଏବେ ଆମେ ଖାଇବୁ ସମସ୍ତେ ମିଶିକି। ତ ଆଜି ହେଉଛି ମା ବାପା ଯାଇଛନ୍ତି ତାଙ୍କର ଭଉଣୀ ଘରକୁ, ମାଙ୍କର ଭଉଣୀ ଘରକୁ। ତ ଆମେ ଭାଇ ଭଉଣୀ ତିନି ଜଣ ଆଉ ଜେଜେମା ଅଛନ୍ତି। ତ ଏପଟେ ଆମର ହେଇଛି ପଖାଳ, ଆଉ ଏଇଟା ଦଳାଦଳିଟା ହେଇଛି, ଆଉ ଏପଟେ ହେଇଛି, ହଁ, ସେପଟେ ହେଇଛି ବଳା, ତାପରେ ବଡ଼ି ହେଇଛି, ଏଇଗୁଡ଼ା ବିରି ବଡ଼ି, ଆଉ ଏଇଗୁଡ଼ା ବାଇଗଣ, ତ କୋବି, ହଁ, ତ ଏପଟେ ବିଲାତି, ତାପରେ ଏପଟେ ଆଳୁ, ଶାଗ। ଏଇଗା କିସ ବନାନା?
କଳକଳି।
ଚଡ଼ଚଡ଼ି, କଳକଳି, ସେଇଭଳିଆ ଏଇଗୁଡ଼ା ଗୋଟେ ଚାଉଳ ବଡ଼ିଟା। ଆଉ ତ ଏପଟେ ଆମେ ଖାଇବୁ ସମସ୍ତେ ଏବେ ମିଶିକି। ତ ଏଇଟା ବେସନ ବଡ଼ିଟା ଦେଖିପାରୁଥିବେ। ଭାଇ ବି ଏବେ ଗାଧେଇକି ଆସିଲା, ସାର୍ଟ ଫାର୍ଟ ଡ୍ରେସ୍ ବି ପିନ୍ଧିନି ସିଏ ଏବେ।
ତୁ ଖାଉଥିବୁ, ମୁଁ ଭିଡ଼ିଓ ଜାଣିକି କରିବି।
ହଁ।
ଖାଲି ଉଠିବ ଆପଣ ଭରି ଦେଇଛି।
ତ ଦେଖିପାରୁଥିବେ, ତାପରେ ଖାଇସାରି ଖାଇକି ମାନେ ଖିଆପିଆ ସରିଲା ପରେ ଦେଖାବା।
ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ହିନ୍ଦ, ଜୟ ଭାରତ।
ତ ଜେଜେମା ଏବେ ଖାଇବେନି କହୁଛନ୍ତି, ପରେ ଖାଇବେ ସେମାନେ, ତାଙ୍କୁ ଭୋକ ନାହିଁ। ଜେଜେବାପାକୁ ଭାବୁଛନ୍ତି ସେମାନେ।
ତୁ ବିରି ବଡ଼ି ଖାବୁ ନାହିଁ?
ତୁ ଖାଇବୁ ନାହିଁ, ତୋର ଗୋଡ଼ ପାଚିବ ହେଲା, ତୁ ଟୋଟାଲି ଖାଇବୁନି।
ସେଇଟା ଖାବୁ।
ହଁ, ସେଇଗା ଖା, କିନ୍ତୁ ଏଇ ବିରି ବଡ଼ିଟା ତୁ ଖାଇବୁନି ଟୋଟାଲି।
ବିରି ବଡ଼ି ଖାଇବୁନି।
ଚାଉଳ ବଡ଼ି ଖାଇପାରିବୁ, ଏଇଟା ନାଇଁ ହବ, ଏଇଟା ନାଇଁ ହବ।
ଦେଖି ଦେଖି ପେଟ ପୁରେଇ।
ଭଜା ହେଇଛି, କୋବି ଭଜା ହେଇଛି, ଚାଉଳ ବଡ଼ି ଭଜା ହେଇଛି, ଆଉ ବାଇଗଣ ଭଜା ହେଇଛି। ଏବେ ଖାଇଲେ।
ସମସ୍ତେ ଖାଇଲେ, ଏବେ ମୁଁ ବି ଦୁଇଟା ଖାଇନେବି। ତାପରେ ଜେଜେମା ଆମର କ୍ୟାମେରା ଧରିବେ ବର୍ତ୍ତମାନ।
ଯା, ତୁ ବସ।
ତ ଏବେ ମୁଁ ଆଉ ମୋ ଜାଗା କାହିଁ?
ମଝିରେ ବସ।
ମତେ ଟିକେ ଜାଗା ଦିଅ, ତଳେ ବସ ନାହିଁ।
ଏଇ ଯେ ଏଇନା ମୋର ସେ ନାତୁଣୀ ବି ଖାଇତେ ବସିଗଲେ।
ମୁଁ ଏଇଠି ବସିବି ତାହେଲେ ମତେ ଠିକ୍ ସୁବିଧା ହବ।
ତୋର ଏଇ ଯେ ଏବେ ଏଇଲା ଖାଇଲେ, ସମସ୍ତେ ଖାଇଲେ। ଲାତି ଲାତୁଣୀ ଦୁଇ ଜଣ ବସିକି ଖାଇଲେ।
ଖାଲି ମୁଁ ତ
ଖାଇବା ପୁରା ଜବରଦସ୍ତ ହେଇଛି।
ଖାସିଛି ନା ଟଣ୍ଟ ଧରିକି ବାହାରି ପୁରା।
ଛାଡ଼, ସେତିକି ଖା। ଦେ ଆର ଦେ। ଦେଖ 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 ତ, ଦେଖ ନା ଦେଖ।
ତ ଏବେ ମୁଁ ଖାଇବା ପାଇଁ ବସିଗଲି। ଏଠି ମୋର ଖାଇବା ଆସିଯାଇଛି, ଦେଖିପାରୁଥିବେ। ତ ଆମେ ଏବେ ମିଶିକି ଖାଉଛୁ ତିନି ଭାଇ ଭଉଣୀ।
ଏଠି ଟିକେ ତ ଚଟିଛି।
ଦେଖନ୍ତୁ। ଜେଜେମା ବି ହେଲ୍ପ କରୁଛନ୍ତି ଖାଇବାକୁ।
ଏଇ ଯେ ହେଲ୍ପ କରୁଛେ।
ଖାଇ ପିଇ ପୁରା ଫିନିଶ କରିଦେଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଟିକେ।
ସମସ୍ତେ ଆମେ ଖାଇକି ପୁରା ଅଧା କରିଦେଇ ସାରିଲୁଣି, ଆଉ ଅଳ୍ପ ଅଳ୍ପ ଅଛି ସବୁ ଜିନିଷ।
ଟିକେ
ସବୁ ପୁରା ଖାଇ ସାରି ଦେଇଛନ୍ତି। ଖାଲି ଏଇ ଯୋଉ ବିଲାତି ଆଉ ଶାଗ ଏଗୁଡ଼ା ସବୁ ଶସ୍ତା ଜିନିଷ ରଖିଦେଇଛନ୍ତି, ଆଉ ସବୁ ଦାମିକିଆ ଜିନିଷ ସବୁ ଖାଇ ଦେଇଛନ୍ତି।